ବାପା ଏ 3 ବର୍ଷ ହେଲାନ, ତାଙ୍କର ରିଟାୟାର୍ଡ ହେଲା ଦିନ ଖୋଲା ହଉଛି ଏଇଟା ଦୋକାନଟା।
ମୁଇଁ ହେଲା ଗୋଟେ ବରଷ ହେଲା ଖାଉଛି।
ଘରୁଆ ଟାଇପ୍ର ଟିଫିନ୍ ବଢ଼ିଆ ଲାଗୁଛି। ହଁ, ବେଶ।
ଦାଦା, ଏ ସକାଳୁ ସକାଳୁ ଟିକେ ମାନେ ପୁରୀ ଖାଇବାର ଲାଗି ଇଚ୍ଛା ଲାଗୁଛି। ସେଟା ପରେ ଗୋଲ ଗୋଲ ଆଉ ଟିକେ ହାଇଜେନିକ ହେଇଥିବାର କଥା।
ଅଛେ, ଚାଲ ଖାଇଯିମା।
କିଏ ନଦା?
ଏଇଟା ମିଲୁଛି ଆମର କୋଶଲ କଲା ମଣ୍ଡପ ସାମ୍ନାରେ ଅଛି, ଚାଲ।
ଚାଲ, ଆଉ କାଁ ଦେଖିଲ, ମାଡ଼ି ଯିମା, ମାଡ଼ି ଆସମା।
ପୁରା ଚାଲ, ମାଡ଼ି ଯିମା, ଚାଲ।
ଜୁହାର ପଶ୍ଚିମ ଓଡ଼ିଶା, ମୁଇଁ ହଉଛି ଆପଣମାନଙ୍କର କର୍ଣ୍ଣମେର। ମତେ ବର୍ତ୍ତମାନ ଦେଖିପାରୁଥିବେ କୋଶଲ କଲା ମଣ୍ଡପ ପଡ଼ିଆ ଶ୍ରୀ ଜଗନ୍ନାଥ ଗ୍ୟାସ୍ ଦୋକାନର ସାମ୍ନା ସାମ୍ନା ଏଇଟା ହଉଛି କାଲିଆ ଟିଫିନ ସେଣ୍ଟର। ଆଉ ଇନ ପୁରୀ ପୁରା ହାଇଜେନିକ ଆକାରରେ ପୁରୀ ଆଉ ବରା, ମାନେ କ୍ରଞ୍ଚି ବରା, ଗୋଟେ ବରା ଦିଅ ତ ଭାଇ। ଗୋଟେ ବଢିଆ ଆକାରରେ କ୍ରଞ୍ଚି ବରା ପୁରା ଦେଖିବେ ଗୋଲ ଗୋଲ ଅଛି। ଏଥିରେ ମାନେ ପିଆଜ, ମାନେ ଛୋଟ ଛୋଟ ମାନେ ପିଆଜ ଯେନ୍ ଆମର ଶାଗ ପଡୁଛି, ତାର ସାଙ୍ଗେ ମାନେ ବହୁତ ବଢିଆ ଦେଖିପାରୁଥିବେ। ଆଉ ଯଦି ଖାଇବାର ଲାଗି ଚାହୁଁଛନ୍ ବୋଲେ ଇନକେ ପଲେଇ ଆସୁନ୍ ଜଲ୍ଦି ଜଲ୍ଦି। ନମସ୍କାର।
ନମସ୍କାର।
ଆପଣଙ୍କର ନାଁ?
ବାସୁଦେବ ସେଠ।
ଆଚ୍ଛା, ଏଇଟା କେତେ ବର୍ଷ ହେଲାନ ଆପଣ ବନଉଛନ୍?
ପ୍ରାୟ 2-3 ବର୍ଷ ହେଇଛେ।
2-3 ବର୍ଷ। କାଣା କାଣା ବନଉଛନ୍?
ସବଜି ବରା, ପୁରୀ, ଇଡଲି, ତିନିଟା ଜିନିଷ।
ଆଚ୍ଛା, ବରାରେ କାଣା କାଣା ପଡୁଛି?
ଏଠି ପିଆଜ, ପିଆଜ ପତର, ମୁର୍ସିଙ୍ଗା ପତର, ଧନିଆ ପତର।
ଚଟନି ମାନେ କାଣା କାଣା ରଖିଛନ୍?
ଚଟନି ଧନିଆ ଚଟନି, ଧନିଆ ପୁଦିନା ମିଶେଇକି ଚଟନି ଅଛି ଗୋଟେ ରାଗଟା, ଆଉ ନଡ଼ିଆ ଚଟନି। ଇଡଲି ହଉଛେ। ପୁରୀ, ଚନା ତରକାରୀ।
ଆପଣଙ୍କ ସାଙ୍ଗେ ପୁଅ ବି ଅଛନ୍ କି?
ହୁଁ।
ଆପଣଙ୍କର ଏ ଜାଗାଟା, ଆଡ୍ରେସଟା?
ଏଇଟା କଲାମଣ୍ଡପ ରୋଡ। ଏଇଟା ମୁଇଁ ଚାକିରି କରୁଥିଲି, ରିଟାୟାର ହେଇକରି କାଁ କରିବି ବୋଲେ।
ଯାଅ, ବଢିଆ ନା। ଚାକିରି କରୁଥିଲେ, ରିଟାୟାର କଲା ପରେ ଗୋଟେ ଯଦି ମାନେ ଇନକମ୍ ସୋର୍ସ ଜେନେରେଟ୍ କରୁଛନ୍, ତାହେଲେ ହବ ଜିନିଷ କାଣା?
କେତେ ବସି କେତେ ରହିବ? ବସି ବସି ବୋର ଲାଗ୍ସି ନା।
କେତେ ଟାଇମ୍ରୁ କେତେ ଟାଇମ୍ ଖୋଲା ରହୁଛି?
ଏଇଟା 2 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା, 11 ବଜେ ଖତମ।
11 ବଜେ ସରିଯିବ।
ହୁଁ।
ଦାଦା, ଆପଣଙ୍କର ନାଁ?
ମୋ ନାଁ ପ୍ରଦୀପ ରଣା।
କେତେ ବର୍ଷ ହେଲାଣି ଖାଉଛନ୍?
ମୁଁ 2-3 ମାସ ହେଲା ଏଇଟା ଖାଉଛି। ଆଉ ବଢ଼ିଆ ଲାଗୁଛି, ଟିଫିନଟା ଭଲ ଲାଗୁଛି। ଆଉ ମୁଁ ଏଟା ରେଗୁଲାର ଆସିକି ଏଇଟା ସକାଳୁ ସକାଳୁ ଟିଫିନ କରିକି ଯାଇକି ମୋର ଦୋକାନ ବେପାର କରୁଛି। ହଁ, ପୁରା ଘରୁଆ ଟାଇପ୍ର ଟିଫିନ, ବଢ଼ିଆ ଲାଗୁଛି। ହଁ, ବେଶୀ ମସଲା ନାହିଁ, ବେଶୀ ଇଏ ନାହିଁ, ଆଉ ପୁରା ପୁରା ଟେଷ୍ଟ ଲାଗୁଛି। ଏଇଟା ବି ଚଟନି ଗୋଟେ ହେଇଛି, ଆଉ ଏଇଟା ଚଣା ବି ହେଇଛି, ବରା ବି, ଆଉ ସବୁନୁ ବେଷ୍ଟ ହେଇଛି ପୁରୀ, ବଢ଼ିଆ ଲାଗୁଛି ଏକଦମ। ହଁ, ପୁରା ଖୁସି, ପୁରା ଏକଦମ ସଲିଡ୍ ଟିଫିନ ଅଛି। 20 ଟଙ୍କା, 30 ଟଙ୍କାରେ ପୁରା ପେଟ ଭରି ହେଇଯାଉଛି।
ରେଗୁଲାର ଖାଇ ହଉଛି।
ଭଲ ଲାଗୁଛି?
ହଁ, ପୁରୀ ଭଲ ଲାଗୁଛି, ବରା ବି ଭଲ ଲାଗୁଛି, ଆଉ ଚଟନି, ମିର୍ଚା ଚଟନି ବି ବହୁତ ଭଲ ଲାଗୁଛି।
କେତେ ଦିନ ହେଲା ଖାଉଛନ୍?
ମୁଇଁ ହେଲା ଗୋଟେ ବରଷ ହେଲା ଖାଉଛି।
ମୋର୍ ନାଁ ହେମନ୍ତ ସେଠ।
କେବେନୁ ବାପା ହେଲ୍ପ କରୁଛନ୍?
ବାପା ଏ 3 ବର୍ଷ ହେଲାନ, ତାଙ୍କର ରିଟାୟାର୍ଡ ହେଲା ଦିନ ଖୋଲା ହଉଛି ଏଇଟା ଦୋକାନଟା। ଆଉ ବହୁତ ଆମର କିଛି ଏନ୍ତା ଦୋକାନ ଖୋଲବାରେ ମାଇନେ ନେଇଥାଇ। ତାଙ୍କର ରିଟାୟାରମେଣ୍ଟ ହେଲା ଦିନ ତାଙ୍କର ଇଚ୍ଛାଟେ ଥିଲା ତ, ତାଙ୍କର ଦୋକାନ ଖୋଲବାର ବହୁତ ସଉକି ଥିଲା। ତାଙ୍କର ବନାବନିରେ ତାଙ୍କର ବହୁତ ସଉକି ଅଛି ବୋଲେ ଖୋଲବାର ମୋର ଖୋଲିଥିଲେ।
ତମର ଏକ୍ଜାକ୍ଟ ଲୋକେସନ ଟିକେ କହ।
ଆମର ଏକ୍ଜାକ୍ଟ ଲୋକେସନ ହଉଛି ପିବିଏଣ୍ଡ ଛକରୁ ଆଇବେ ବେଲେ ବି ଆପଣ ରାଇଟ୍ ସାଇଡ଼୍ରେ ବି ଆସିଯିବେ, ଆରୁ ଆମର ଗଣେଶ ଚାଟ୍ ଦୋକାନର ଲେଫ୍ଟ ସାଇଡ଼୍ ଆସିଯିବେ ବେଲେ ବି ରାଇଟ୍ ପାଇଯିବେ। ଆମର ତରକାରୀ ହଉଛି, ଆମର ଚନା ତରକାରୀ ହଉଛି, ଚନା ଆଉ ଆଲୁ ତରକାରୀ ହଉଛି, ଆରୁ ଚଟନି ହଉଛି, ଧଲା ଚଟନି ହଉଛି ଆମର, ଆଉ ଗୋଟେ ଗ୍ରୀନ୍ ଆରୁ ଗ୍ରୀନ୍ ଚଟନି ହଉଛି, ଯେନ୍ତା ଆମର ଧନିଆ ପୁଦିନା ଚଟନି।
ପ୍ରାଇସ୍ କେତେ ରଖିଛ ଏଇଟା?
ପ୍ରାଇସ୍ ଗୁଟେକେ 5 ଅଛି, ପ୍ଲେଟ୍ 20 ଟଙ୍କା।
ପ୍ଲେଟ୍ରେ କେତେଟା ଅଛି?
ପ୍ଲେଟ୍ ଚାରି ପିସ୍ ଆଉଛି। ଆଉ ଗୋଟେ ଇଡଲି ବି ଆଉଛି, ଇଡଲି ବି 5 ଅଛି।
ଏଟା ଆମର ଯେନ୍ଟା ସବୁ ହଉଛେ, ସବୁ ଯେନ୍ଟା ବିରି ଆଇଟମ୍ ହଉଛେ, ଆର୍ କିଛି ଏନ୍ତା ସାଇଡ୍ ଇଫେକ୍ଟ ନାଇଁ କି ଆମର ଏନ୍ତା ମସଲା, ବେଶୀ ମସଲା ନାଇଁ, ଘର ହିସାବରେ ହଉଛେ, ହୋମମେଡ୍ ତାପରେ। ଆର୍ ଖାନା ଖାଇଲେ ବି ମସଲା ବେଶୀ ମସଲା ବି ନାଇଁ କି ବେଶୀ ରାଗ ନାଇଁ, ଯେନ୍ଟା ପାଇବେ ପୁରା ଭଲ ଲାଗବେ ପାଇବେ। ହଁ।
ତ ଏବେ ଫିଲହାଲ ମୋର୍ ପାଖେ ପଲେଇ ଆଇଛେ, ଆଉ ପୁରୀ ତ ହଉଛେ, ଆଉ ବର୍ତ୍ତମାନ ବରା ପଲେଇ ଆଇଛେ, ବରା ଟେଷ୍ଟ କର୍ମା। ବହୁତ ବଢ଼ିଆ ଅଛେ, କ୍ରଞ୍ଚି ଅଛେ, ଚନା ଟିକେ। ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଗାଇସ୍, ଆଉ କାଁ ଦେଖିଲେ, ଆସୁନ୍ ମାଡ଼ି ମା ମାଡ଼ି ଆସ୍ମା।
ଖାଇଦେବା।
ଭଲ କହିବେ।
ଆପଣ କହିବେ ନା ଆରୁ।
ଚଲୋ।
ଏଇଟାରେ।